କଣ ଖୋଲା, କଣ ବନ୍ଦ? ଲାଗୁ ହେଲା କଡା କଟକଣା। ଚଳିତ ବର୍ଷ ରାଜ୍ୟରେ କରୋନାର ଦୃଢ଼ ସଂକ୍ରମଣ ହାରକୁ ଆଖିଆଗରେ ରଖି ଚଳିତ ମେ ମାସ 5 ତାରିଖ ବୁଧବାର ସକାଳଠାରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଏହି ଲକଡାଉନ କାର୍ଯ୍ୟକାଳ ମଧ୍ୟରେ ପୂର୍ବପରି ଶନି ଓ ରବି ସପ୍ତାହାନ୍ତ ସଟଡାଉନ ବଳବତ୍ତର ରହିବ। ଏହି ସମୟରେ ରାସନ, ପରିବା ଓ କ୍ଷୀର ଦୋକାନ ଖୋଲା ରହିବ। ଘରଠାରୁ 500 ମିଟର ଦୂରତା ମଧ୍ୟରେ ସକାଳ 6ରୁ ଦିନ 12ଟା ଭିତରେ ଅତ୍ୟାବଶ୍ୟକ ସାମଗ୍ରୀ ଲୋକେ ଚାଲି ଚାଲି ଯାଇ କିଣିବେ। ଏହି ଲକଡାଉନ ସମୟରେ ଟୀକାକରଣ ଜାରି ରହିବା ସହ କୋଭିଡ ପରୀକ୍ଷା ପାଇଁ ଅନୁମତି ମିଳିବ। ସେହିପରି ପ୍ରତିରକ୍ଷା, ଟ୍ରେଜେରି, ପୋଷ୍ଟାଲ ସେବା, ଜଳଯୋଗାଣ, ଏଟିଏମ, ଅଗ୍ନିଶମ ବାହିନୀ, ଗଣମାଧ୍ୟମ ଅଫିସ, ମେଡ଼ିସିନ, କ୍ଲିନିକ, ହସ୍ପିଟାଲ ଆଦି ଖୋଲା ରହିବ। ସେହିପରି କୋଚିଂ ସେଣ୍ଟର, ଶିକ୍ଷାନୁଷ୍ଠାନ, ଜିମ୍, ସପିଂ ମଲ, ଦୋକାନବଜାର, ବସ୍ ଚଳାଚଳ, ରିକ୍ସା, ପାନ ଦୋକାନ, ସ୍ପା, ସେଲୁନ ଆଦି ବନ୍ଦ ରହିବ। ମାସ୍କ, ସାମାଜିକ ଦୂରତା, ସାନିଟାଇଜର ଇତ୍ୟାଦିର ବ୍ୟବହାରକୁ ଗୁରୁତ୍ୱ ଦିଆଯିବ। ପରିବହନ ସେବା ସହ ନିର୍ବାଚନୀ କାର୍ଯ୍ୟ ଉପରେ କୌଣସି କଟକଣା ରହିବ ନାହିଁ। ଏନେଇ ଓଡ଼ିଶାର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟୁଇଟ୍ କରି ସୂଚନା ଦିଆଯାଇଛି।